ଅଣ୍ଡାମାଡ଼ ତ ମୁଇଁ କହିମି ସାର୍, ଯିଏ ବି କରିଥାଉ ସେଥିରେ ଆମ ଦଳ କିଏ ବି ସମ୍ପୃକ୍ତ ନାହାନ୍ତି। ଆମ ବିଜୁ ଜନତା ଦଳ କର୍ମୀମାନେ ସେମାନେ ନାହାନ୍ତି। ସେ ସ୍ଥାନୀୟ ଲୋକ ହେଇଥାଇପାରନ୍ତି, କିଛି ଚାଷୀ ହେଇପାରନ୍ତି, ଅନ୍ୟାନ୍ୟ ଜନସାଧାରଣ ହେଇଥାଇପାରନ୍ତି। ଆଉ ଯେଉଁଟା କଳା ପତାକା ପ୍ରଦର୍ଶନ କରୁଥିଲେ, ଯେଉଁଟାକି କୁରୁଲ ଭାଲେଜ ବ୍ରିଜ୍ ଯେତେବେଳେ ଶୁଭ ଉଦ୍ଘାଟନ ହେଇଥିଲେ, ସେଠି ବି କିଛି ଜନସାଧାରଣ ସହିତ କିଛି ଜନପ୍ରତିନିଧି ଥିଲେ, ସେଇ ଟାଇମ୍ରେ ତାଙ୍କୁ କଳା ପତାକା ପ୍ରଦର୍ଶନ କରାହେଇଥିଲା।
ବିଷ୍ଣୁ ପଟେଲ କିଏ ହେବେ ଆପଣ ଜାଣିଛନ୍ତି?
ବିଷ୍ଣୁ ପଟେଲ ଆମ ପୁଇଁତଲା ବ୍ଲକ ବିଜୁ ଜନତା ଦଳ ସଭାପତି।
ସେ ବି ଆରେଷ୍ଟ ହେଇଛନ୍ତି?
ହଁ, ଆରେଷ୍ଟ ହେଇଛନ୍ତି।
ଜିଲ୍ଲା ଉପସଭାପତି ବି?
ଆଜ୍ଞା।
ତାଙ୍କୁ ନେଇ କ'ଣ କହିବେ? ଦୁଇ ଜଣ ବିଜେଡି ନେତା।
ନା, ସେଟା ମୁଁ ୟା ପୂର୍ବରୁ କହିଥିଲି, ଯେଉଁ ଟାଇମ୍ରେ ପ୍ୟାକ୍ସ ଯେତେବେଳେ ଧସ୍ତାଧସ୍ତି ହେଇଛନ୍ତି, ତାଙ୍କର କିଛି କର୍ମୀ ଏବଂ ସେଠିକାର କିଛି ସ୍ଥାନୀୟ ଲୋକମାନେ ସେ ଟାଇମ୍ରେ ଆମ ଉପସ୍ଥିତ ଥିଲେ, ଆମର ବିଷ୍ଣୁ ପଟେଲ ଆଉ ସୁରେଶ ନାୟକ, ସେମାନେ ସେଠି ଚାହିଁଛନ୍ତି ଝଗଡ଼ାଟା ରଖିବାକୁ, ମାନେ ବନ୍ଦ କରିବାକୁ ଚାହୁଁଛନ୍ତି, ଆଉ ଝଗଡ଼ାଟା କେମିତି ବନ୍ଦ ହଉ ସେମାନେ ସେ ଚେଷ୍ଟା କରୁଥିଲେ। କିନ୍ତୁ ଯେଉଁ ଧସ୍ତାଧସ୍ତି ହେଲା ତାଙ୍କ ୱାର୍କର୍ସ ଏବଂ କିଛି ଲୋକଙ୍କ ଭିତରେ, ସେ ଟାଇମ୍ ଇଣ୍ଟେନ୍ସନାଲି ଯେହେତୁ ଏମାନେ ଉପସ୍ଥିତ ଥିଲେ, ଆମର ଯେଉଁ ବିଷ୍ଣୁ ପଟେଲ, ସୁରେଶ ନାୟକ, ସେମାନେ ଭାବିଲେ କି ଏଇଟା ବିଜୁ ଜନତା ଦଳ ଝଗଡ଼ା କରିଛି ବୋଲିକି, ସେ ଆଧାରରେ ତାଙ୍କ ନାଁରେ ଏମାନେ ଏଫଆଇଆର୍ ଦେଇଛନ୍ତି। ସେମାନେ ଯେଉଁ ଆରୋପ ଲଗାଉଛନ୍ତି କି ଆମକୁ ବିଜେଡି ଆମକୁ ନ ଯିବା ପାଇଁ ସେଠି ରାସ୍ତା ଅବରୋଧ କରୁ, ସେଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। କାହିଁକିନା ସେ ଦିନ ଯାକ ଅନେକ ମଣ୍ଡି ବୁଲିଥିଲେ, ସେ ମଣ୍ଡିରେ କାହିଁକି ତାହେଲେ ସେ ଝଗଡ଼ା ହେଲା?
କିଏ କାହାକୁ ପିଟି
ଅନେକ ମଣ୍ଡି ବି ବୁଲିଛନ୍ତି ସେ।
ପିଟାପୁଟି ଯୋଉ ହେଇଛନ୍ତି, କିଏ କାହାକୁ ପିଟିଛି ବୋଲି ଭାବୁଛନ୍ତି?
ପିଟାପୁଟି ତ ମୁଁ ଜାଣିନି ଅବଶ୍ୟ, କିନ୍ତୁ ସେଠିକାର ଯେଉଁ ଥିଲେ 15-20 ଜଣ ସ୍ଥାନୀୟ ଅଧିବାସୀ ବି ଥିଲେ ମାନେ।
ଆପଣ ଦେଖନ୍ତୁ, ଗତକାଲି ଯେଉଁ ବିଜେଡି ଦଳ ପ୍ରେସମିଟ୍ କରିଛି ବଲାଙ୍ଗୀରରେ, ଏଥିରୁ ଏହା ପ୍ରମାଣିତ ହେଲା ଯେ ସେହି ବିଜେଡି ଦଳର ନେତାମାନେ ହିଁ ପ୍ରଚ୍ଛଦ ପଟର ନାୟକ ଏବଂ ତାଙ୍କର ପ୍ରେସମିଟ୍ ପ୍ରମାଣିତ କଲା ଯେ ଯଦି ଲୋକ ଆମେ ଲୋକ କଥା ଅଛି ଯେ ମନ୍ଦିର ଭିତରେ କିଏ ରେ ବୋଲେ ଆମେ କଦଳୀ ଖାଇନାହୁଁ, ଏଭଳିଆ ପରିସ୍ଥିତି। ଯଦି ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଏବଂ ବ୍ଲକ ପୁଇଁତଲା ବ୍ଲକର ସଭାପତି ଦୁଇ ଜଣକୁ ଗିରଫ କରିଛି ପୁଲିସ ଏବଂ ତାର ଭିଡ଼ିଓ ଭାଇରାଲ ମଧ୍ୟ ହୋଇଛି, ଲୋକେ ଦେଖିଛନ୍ତି ସବୁ, ପୋଲିସ ତା ସାମ୍ନାରେ ସାକ୍ଷୀ ଅଛି। ତାକୁ ଯଦି ସେମାନେ ଡିନାଏ କରିବେ ଯେ ସେମାନେ ବିଜୁ ଜନତା ଦଳର ନୁହନ୍ତି, ତାହେଲେ ଏହି ଟୋଟାଲ କାଣ୍ଡକୁ କିଏ ଭିଆଇଛି ତାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ପୁଲିସ ଉପରେ ଯେଉଁ ଏମାନେ ସନ୍ଦେହ କରୁଛନ୍ତି, ପୁଲିସ ତାଙ୍କ ଦଳର ସରକାର ଥାଇକିରି ପୁଲିସ ଉପରେ ସନ୍ଦେହ କରିବାଟା ଭୁଲ। ଆଉ ଏଇଥିରୁ ପ୍ରମାଣିତ ହେଲା ଯେ ବିଜୁ ଜନତା ଦଳ ହିଁ ଯେହେତୁ ଏହା ଭିଆଇଛି, ସେ ପ୍ରେସମିଟ୍ କରିକିରି କଥାଟାକୁ ସାମ୍ନାକୁ ଆଣିଛି।